ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କୁଏତ୍ ଗସ୍ତ। କୁଏତ ସହ ସାଂସ୍କୃତିକ, ଐତିହାସିକ ପରି ବାଣିଜ୍ୟିକ ସମ୍ପର୍କ ହେଉଛି ଦୃଢ଼। ଗଲଫ କୋଅପରେସନ କାଉନସିଲ ସହ ନୂଆ ସୋପାନରେ ସମ୍ପର୍କ। ନିମନ୍ତ୍ରଣ ରକ୍ଷା କରିଥିବାରୁ ମୋଦିଙ୍କୁ କୁଏତ ଆମୀରଙ୍କ ଭୁରି ଭୁରି ପ୍ରଶଂସା। ମୋଦିଙ୍କ ଦୁଇଦିନିଆ ଗସ୍ତକୁ ନେଇ ଉତ୍ସାହିତ ପ୍ରବାସୀ ଭାରତୀୟ।
अतीत में कल्चर और कॉमर्स ने जो रिश्ता बनाया था, वो आज नई सदी में नई बुलंदी की तरफ आगे बढ़ रहा है। आज कुवैत भारत का बहुत अहम एनर्जी और ट्रेड पार्टनर है। दुनिया के देश भी भारत की स्किल्ड मैन पावर के लिए दरवाजे खोल रहे हैं। साथियों, विदेशों में जो भारतीय काम कर रहे हैं, उनके वेलफेयर और सुविधाओं के लिए भी अनेक देशों से समझौते किए जा रहे हैं।
ନୂଆ ସୋପାନରେ ଭାରତ ଓ କୁଏତ ସମ୍ପର୍କ। ମିଡିଲ୍ ଇଷ୍ଟ ସହ ଦୃଢ଼ ହେଉଛି ସମ୍ପର୍କ। ଦୁଇଦିନିଆ ଗସ୍ତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଏତରେ ଭବ୍ୟ ସ୍ୱାଗତ କରିଛନ୍ତି କୁଏତ ଆମୀରଙ୍କ ସମେତ ପ୍ରବାସୀ ଭାରତୀୟ। ନିମନ୍ତ୍ରଣ ରକ୍ଷା କରିଥିବାରୁ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି କୁଏତ ଆମୀର ଶେଖ ମେସାଲ ଅଲ ମୋହମ୍ମଦ ଅଲ ଜବର ଅଲ ସବାହ। ସ୍ୱାଗତ ପାଇଁ ଅପେକ୍ଷା କରିଥିବା ପୂର୍ବତନ ଆଇଏଫଏସ୍ ଅଧିକାରୀ ଶତାୟୁ ମଙ୍ଗଲ ସେନାଙ୍କ ସମେତ ପ୍ରବାସୀ ଭାରତୀୟଙ୍କ ସହ ହାତ ମିଳାଇ କଥା ହୋଇଥିଲେ ମୋଦି। ଆରବିକ ଭାଷାରେ ରାମାୟଣ ଓ ମହାଭାରତ ଅନୁବାଦ କରିଥିବା ଲେଖକ ଅବଦୁଲ୍ଲା ଟାଇଫ୍ ଅଲ୍ ନେସେଫଙ୍କ ପୁସ୍ତକରେ ଅଟୋଗ୍ରାଫ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
Yeah, he signed. Yeah, I make him in my office, his memory. Yeah, his gold memory. Yeah, it's my honor. Yes, and I want to say thank for him and for you, the channel, for all people. It's very so nice, so nice. It's very so nice.
Specially वो जानते थे पहुंचने से पहले कि ये आएंगे और वो जानते थे कि उनसे मुलाकात करनी है। इनफैक्ट उन्होंने कहा, मेरे को ट्वीट मिला था और मैं स्पेशली आपको ही मिलने आया हूँ।
ଭାରତ କୁଏତ ମଧ୍ୟରେ ସ୍ୱାକ୍ଷରିତ ହେବାକୁ ଯାଉଛି ଏକାଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଫୋକସ୍ରେ ରହିଛି ପ୍ରତିରକ୍ଷା ଓ ବାଣିଜ୍ୟିକ କାରବାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଭାରତ ଓ ଗଲଫ କୋଅପରେସନ କାଉନସିଲ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ କୁଏତ ଜିସିସିର ଅଧ୍ୟକ୍ଷ ରହିଥିବା ବେଳେ UAE, Bahrain, Saudi Arab, Oman, Qatar ସଦସ୍ୟ ରହିଛନ୍ତି। 2022-23 ଆର୍ଥିକ ବର୍ଷରେ ଜିସିସି ସହ ଭାରତର ମୋଟ ବାଣିଜ୍ୟିକ କାରବାର ଥିଲା 184.46 ବିଲିୟନ ଆମେରିକୀୟ ଡଲାର। ଶେଖ ସାଦ ଅଲ ଅବଦୁଲ୍ଲା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କମ୍ୟୁନିଟି ଇଣ୍ଡୋରରେ ସାମିଲ ହୋଇଛନ୍ତି ମୋଦି। ପ୍ରବାସୀ ଭାରତୀୟ ଓ ଗଲ୍ଫ ଶ୍ରମିକଙ୍କ ସହ ଆଲୋଚନା କରିବା ସହ ସାଥୀ ହୋଇ ଖାଇଥିଲେ ପ୍ରଧାନମନ୍ତ୍ରୀ।
प्रधानमंत्री मोदी जी यहाँ पर आए हुए हैं और उनकी स्पीच से हमको ये लगता है, अत्र तत्र सर्वत्र, यानी हर जगह हमें मोदी है, मोदी है, मतलब कुछ आगे नया अचीवमेंट है।
ଦୀର୍ଘ 43 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କୁଏତ ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି ପ୍ରବାସୀ ଭାରତୀୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1981 ମସିହାରେ କୁଏତ ଗସ୍ତ କରିଥିଲେ। ପରେ 2009ରେ ତତ୍କାଳୀନ ଉପରାଷ୍ଟ୍ରପତି ହମିଦ ଅନସାରୀ ପଶ୍ଚିମ ଏସୀୟ ଦେଶ ଗସ୍ତ କରିଥିଲେ। ମୋଦିଙ୍କ ଗସ୍ତ କୁଏତ ସହ ଭାରତର ଐତିହାସିକ ଓ ସାଂସ୍କୃତିକ ସମ୍ପର୍କକୁ ଦୃଢ଼ କରିବା ସହ ବାଣିଜ୍ୟିକ ସମ୍ପର୍କରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।